ସମ୍ବଲପୁର ଓସିସିଏଲ୍ ସିନିୟର ମ୍ୟାନେଜର ରଞ୍ଜନ କୁମାର ଡାଙ୍ଗଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଏକକାଳୀନ ତିନୋଟି ସ୍ଥାନରେ ତିନୋଟି ଟିମ୍ ଚଢ଼ାଉ କରିଛି ସମ୍ବଲପୁର ଭିଜିଲାନ୍ସ। ସମ୍ବଲପୁର ସ୍ଥିତ ରଞ୍ଜନ କୁମାର ଡାଙ୍ଗଙ୍କ ଚୈତନ୍ୟ ନଗର ନିଜ ବାସଭବନ, କୁଞ୍ଜେଲପଡ଼ା ସ୍ଥିତ ଶ୍ୱଶୁର ଘରେ ଓ ତାଙ୍କ କାର୍ଯ୍ୟାଳୟରେ ରେଡ୍ ଚାଲିଥିବା ସୂଚନା ମିଳିଛି। ସମ୍ବଲପୁର ଭିଜିଲାନ୍ସର ଏ ରେଡ୍ରେ 1,45,000ରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଥିବା ବେଳେ ଆଗକୁ ଚଢ଼ାଉ ସରିବା ପରେ ସଠିକ୍ ସମ୍ପତ୍ତିର ତଥ୍ୟ ଜଣାପଡ଼ିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ସମ୍ବଲପୁର ଭିଜିଲାନ୍ସର ଦୁଇ ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଚାଲିଛି ଏହି ଚଢ଼ାଉ।
ରଞ୍ଜନ କୁମାର ଡାଙ୍ଗ।
ଭିଜିଲାନ୍ସ ରେଡ୍ ହେଇଛି, କେମିତି କ'ଣ ଅଭିଯୋଗ ଥିଲା?
ହଁ, ମୋର ଯାହା ଅଛି ସବୁ ଲିଗାଲି ଅଛି। ମୁଁ ବ୍ୟାଙ୍କରୁ ଲୋନ୍ କରିଛି, 40 ଲକ୍ଷ ଟଙ୍କା ପେମେଣ୍ଟ କରୁଛି। ଆଉ ମୋର ବି ଇନକମ୍ ଅଛି, 24 ବର୍ଷ ହେଲାଣି ସର୍ଭିସ୍ କରୁଛି। ଆଉ ମିସେସ୍ର ବି ପଇସା ଇନକମ୍ ପାର୍ଟ ଟାଇମ୍ ଅଛି, ମନ୍ଥଲି 40-50 ହଜାର ଆସୁଛି। ଏସବୁ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରାହେଉଛି। ହଁ, କିଏ କରିଥିବେ, ଇଣ୍ଟେନ୍ସନାଲି କରିଥିବେ, ମୁଁ ତ ଜାଣିନି। ସେଟା ଭିଜିଲାନ୍ସ ଡିପାର୍ଟମେଣ୍ଟ କହିପାରିବେ।
ଯାହା ଅଭିଯୋଗ ଆସିଛି ତାହା ସବୁ ଆପଣ କ୍ଲିୟର କରିପାରିବେ?
ହଁ, ମୋର ସବୁ ଅଛି, ଡକୁମେଣ୍ଟ ଅଛି, ମୁଁ ଦେଖାଉଛି।
ଆଗରୁ ଏମିତି କେବେ ଘଟଣା ନଥିଲା?
ନାଇଁ, ଫାର୍ଷ୍ଟ ଟାଇମ୍ ଏଇଟା।
କି ଲାଗୁଛି ଚକ୍ରାନ୍ତ କରି ଏମିତି କରୁଛନ୍ତି ଆପଣ?
ହଁ, କିଏ କରିଥିବେ ବୋଧେ, ମୁଁ ତ ଜାଣିନି ଇଣ୍ଟେନ୍ସନାଲି। ଆଉ କାମ କଲା ଟାଇମ୍ରେ ତ ବହୁତ ବାହାରନ୍ତି ସବୁ ଶତ୍ରୁ।
କେତେ କ'ଣ ଆପଣଙ୍କର ରହିଛି ଯାହା ବର୍ତ୍ତମାନ?
କିଛି ଜଣାପଡ଼ିନି, ଚାଲିଛି, ଇନକ୍ୱାରି ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି।
ସମ୍ବଲପୁର ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।